24 ଘଣ୍ଟାରେ ସାରା ରାଜ୍ୟକୁ ବର୍ଷା ଆଲର୍ଟ ଥିବାବେଳେ 11 ଜିଲ୍ଲାକୁ ଅରେଞ୍ଜ ଆଉ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାର ସକାଳ 9ଟା ସୁଦ୍ଧା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ସେଭଳି ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳରେ ରହିବ ବର୍ଷାର ପ୍ରଭାବ। ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିନରେ କୌଣସି ସମୟରେ ହଠାତ୍ ପାଗ ବଦଳିବା ସହିତ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଘୂର୍ଣ୍ଣିବଳୟ ରହିଛି ଓଡ଼ିଶା ଉପରେ ଆଉ ତା ପାଖାପାଖି ଏରିଆରେ, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ରହିଛି। ତା ସହିତ ଆଉ ଗୋଟିଏ ଟ୍ରଫ୍ ମଧ୍ୟ ଯେଉଁଟା ରନ୍ କରୁଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରୁ ନେଇ ଗଲ୍ଫ ଅଫ୍ ମନ୍ନାର ପର୍ଯ୍ୟନ୍ତ, ଯେଉଁଟାକି ଆମର ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଓଡ଼ିଶା ରହିଛି ତା ଉପର ଦେଇ, ତା ମଧ୍ୟ ଦେଇ ଗତି କରୁଛି ଓଡ଼ିଶା, ରାୟଲସୀମା, ତେଲେଙ୍ଗାନା, ତାମିଲନାଡ଼ୁ ମଧ୍ୟ ଦେଇ, ଯେଉଁଟାକି ରହିଛି ଆମର ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉଚ୍ଚତାରେ। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟରେ ବିଗତ କିଛି ଦିନ ହେଲାଣି ଲାଗି ରହିଛି କାଳବୈଶାଖୀ ବର୍ଷା। ଉତ୍ତରରୁ ପଶ୍ଚିମ ଓ ଉପକୂଳ ସବୁଠି କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷା ଆଉ କୁଆପଥର ମାଡ଼ ହେଉଛି। ବଲାଙ୍ଗିର ଆଉ ଆଠଗଡ଼ରେ ବ୍ୟାପକ ଭାବରେ ପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଅମଳ ବେଳେ ମକା ଚାଷ ଉଜୁଡ଼ି ଯାଇଥିବା ବେଳେ କୋବି, ବାଇଗଣ, କଲରା, ଝୁଡ଼ଙ୍ଗ ଚାଷ ଛିନଛତ୍ର ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ।
କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଏଭଳି ହୋଇପାରେ, ଏହା ବଲାଙ୍ଗୀରବାସୀ କେବେ କଳ୍ପନା କରିନଥିଲେ। ଆଉ କୁଆପଥର ମାଡ଼ରେ କେମିତି ଫସଲ ଉଜୁଡ଼ି ଯାଇଛି ତାର ଚିତ୍ର ଦେଖନ୍ତୁ। ଏ ହେଉଛି ବେଲପଡ଼ା ବ୍ଲକ କଂସାପଲା ଗାଁର ଦୃଶ୍ୟ। ଉଜୁଡ଼ି ଯାଇଛି ପରିବା ଫସଲ। କୁଆପଥର ମାଡ଼ରେ ଛିନଛତ୍ର ହୋଇଯାଇଛି କୋବି, ବାଇଗଣ, ପିଆଜ, ତରଭୁଜ ଚାଷ।
21,000 କୋବି ଜଗେଇଛେଁ ତ ଖାଲି ଗୁଟେ ଦିନ ବିକିଥିଲି, ଆରୁ କାଲିକୁ ଯେନ୍ କ୍ଷୟକ୍ଷତି ହେଇକିରି ମୋର୍ 21,000 ଗଛ କ୍ଷତି ହେଇଯାଇଛି।
ସେମିତି କୋବି ଚାଷ କରିଥିଲି ଆଜ୍ଞା, ତ ଠିକ୍ଠାକ୍ ଥିଲା, କିନ୍ତୁ ବର୍ଷା ପ୍ରଚୁର ପରିମାଣ ହେବା ଦ୍ୱାରା କୁଆପଥର ମାଡ଼ ହେଲା ବେଶୀ। କୁଆପଥର ମାଡ଼ ହେବା ଦ୍ୱାରା ପୁରା ସମାନ ହେଇଗଲା ଆଉ ତାର ବହୁତ ନୁକସାନ ବି ହେଇଛି।
କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଚାଷୀଙ୍କ ପାଇଁ କାଳ ହୋଇଛି କାଳବୈଶାଖୀ। କୁଲାଇଲୋ, ଈଶ୍ୱରା, ଦୋରଡ଼, ଚୁନାପଦା, ଗୋପୀନାଥପୁର, ଗୁଡ଼ୁପଦା ଏବଂ ଇଚ୍ଛାପୁର ଅଞ୍ଚଳରେ ମକା ଚାଷ ପୁରା ନଷ୍ଟ ହୋଇଯାଇଛି। ଆଉ ଅଳ୍ପ ଦିନ ପରେ ମକା ଅମଳ ହୋଇଥାନ୍ତା, ତା ପୂର୍ବରୁ କୁଆପଥର ମାଡ଼ରେ ମକା ଫସଲ ଛିନଛତ୍ର ହୋଇଯାଇଛି। ସେହିପରି ଝୁଡ଼ଙ୍ଗ, ପୋଟଳ, କଲରା ଭଳି ପରିବା ଚାଷ ବି ଉଜୁଡ଼ି ଯାଇଛି କୁଆପଥର ମାଡ଼ରେ।
ଚାଷ ତ କ୍ଷୟକ୍ଷତି ସବୁ ହେଇଯାଇଛି। ମକା, ବୋଦି ଆଉ ଭେଣ୍ଡି, ବାଇଗଣ ଆଉ କାକୁଡ଼ି, କଲରା ସବୁ ତ ଯାଇଛି। ଆଉ ମକା ଆଉ ବୋଦି କିଛି ନାହିଁ, ସବୁ ପୁରା ପାରି ଦେଇଛି ତଳେ, ଆଉ ହବାର କିଛି ନାହିଁ ସମ୍ଭାବନା।
କାହାର ମକା ବାହାରୁଛି, କାହାର ପୋଟଳ କଷି ହେଉଛି, କାହାର ଭେଣ୍ଡି କଷି ହେଉଛି, ସବୁ ବାଡ଼େଇଦେଲା। କଲରା, ଭେଣ୍ଡି, ଜହ୍ନି ଯାହା ଥିଲା ଯୁଆଡ଼େ, ଆଉ କିଛି ନାହିଁ। ଗଛ ପତ୍ର ସବୁ ଭାଙ୍ଗିକି ନଷ୍ଟ କରିଦେଲା। ଆଉ ସରକାର ଯାହା ଆମ କଥା ବୁଝିକି ଯାହା କିଛି ଆମକୁ ଯାହା ସର୍ଭେ କରିକି ଯାହା ଇଏ ଦେବେ ଆମକୁ, ସେ ଚଳିବୁ, ନହେଲେ ଆମେ ଉପାସ ରହିଲୁ, ଆଉ କ'ଣ କରିବୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବି କୁଆପଥର ବର୍ଷା ଧାନ ଫସଲକୁ ପ୍ରଭାବିତ କରିଛି। କିଛି ଅଞ୍ଚଳରେ ଧାନ ଚାଷ ହୋଇଥିବାରୁ ଥୋଡ଼ ଧରି ଆସୁଥିଲା। କୁଆପଥର ମାଡ଼ରେ ଥୋଡ଼ ନଷ୍ଟ ହେବା ଆଶଙ୍କା ଉପୁଜୁଛି।
ଅଦିନିଆ ବର୍ଷା ଆଉ କୁଆପଥର ମାଡ଼ ନିଶ୍ଚିତ ଭାବରେ ଚାଷୀଙ୍କୁ ତ ଦୋହଲାଇ ଦେଇଛି। ଅପରପକ୍ଷରେ ଯଦି କହିବା କି ବର୍ତ୍ତମାନ ଯେହେତୁ ଧାନ ଗର୍ଭାବସ୍ଥାକୁ ଆସୁଛି, ଆଉ କିଛି ଦିନ ପରେ ଧାନ ସବୁ ଗଛରେ ଫଳିଥାନ୍ତା, ସେହି ସମୟରେ ଯଦି କହିବା କି କାଳବୈଶାଖୀର କଳାର ରୂପ ନିଶ୍ଚିତ ଭାବରେ ଚାଷୀଙ୍କୁ ଦୋହଲାଇ ଦେଇଛି।
କୁଆପଥର ମାଡ଼ରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଙ୍ଗଳପୁର, ଗୁଳୁଦିପସି, ସାଧୁପଡ଼ା, ସ୍ୱାମ ଅଞ୍ଚଳର 100ରୁ ଅଧିକ ଘର ଛପର ଭାଙ୍ଗିଯାଇଛି। କିଛି କାର୍ ବି କ୍ଷତିଗ୍ରସ୍ତ ହୋଇଛି।
ଆମର ଘର ଦ୍ୱାର ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି ଆଉ ଚୂଳ ପରିସ୍ଥିତି ସବୁ ଯାଇଛି ଭାଙ୍ଗି।
କେମିତି?
ଆମେ କୋଉଠି ରହିମୁ?
କ'ଣ?
ଆମକୁ ଚିନ୍ତା ଲାଗୁଛି।
ଆମେ କିଛି ସାହାଯ୍ୟ ମାଗୁଛୁ ଆଉ ରହିବା ପାଇଁ। ଯଦି ରାତିରେ ଏମିତି ବର୍ଷା ହେଲା, ଛୁଆ ଛୁଇ ଧରିକି ଆମେ କୋଉଠି ରହିବୁ?
ତହସିଲଦାର କ'ଣ କହିଲେ?
କହିଲେ ଘର ଘରକା ଯାଇକି ଆମେ ଇନକ୍ୱାରି କରିବୁ, ତାପରେ କିଛି ସାହାଯ୍ୟ କରିବୁ।
ବାଲେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବି କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷା ହୋଇଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଆଠଗଡ଼ରୁ ସୁଶାନ୍ତ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।